95,000 ପାର କରିସାରିଛି। 22 କ୍ୟାରେଟ୍ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଲଗାତାର 2-3 ଦିନ ପରେ ଯେମିତି ଭାବରେ ଟ୍ରମ୍ପଙ୍କ ଟାରିଫ ନୀତି କଥା କୁହାଯାଉଥିଲା, ତା ପରବର୍ତ୍ତୀ ସମୟରେ ସୁନାର ରେଟ୍ କମିବ ବୋଲି କୁହାଯାଉଥିଲା, 56,000ରେ ପହଞ୍ଚିବ ସୁନାର ରେଟ୍, ଏକଥାକୁ ବି ନେଇକି ସମସ୍ତେ ଆଶାରେ ଅପେକ୍ଷା କରିଥିଲେ। କିନ୍ତୁ 2-3 ଦିନ ଗ୍ୟାପ୍ ପରେ ପୁଣି ଥରେ ସୁନାର ରେଟ୍ ବଢିଛି। 3 ଦିନରେ 5,000 ଟଙ୍କା ବଢି ସାରିଲାଣି ସୁନାର ରେଟ୍। ଆଜି ପୁଣି 1,850 ଟଙ୍କା ବଢିଯାଇଛି ସୁନାର ରେଟ୍। 24 କ୍ୟାରେଟ୍ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ୍ ସୁନା ଦର 87,450 ଟଙ୍କାରେ ପହଞ୍ଚି ସାରିଛି। ଆଉ 5,000 ଟଙ୍କାର ଗ୍ୟାପ୍ ରହୁଛି 1 ଲକ୍ଷ ଟଙ୍କା ହେବାରେ। କିନ୍ତୁ 3 ଦିନର ଏଇ ଯୋଉ 5,000 ଟଙ୍କା ବୃଦ୍ଧି ଖାଉଟିଙ୍କୁ ନିରାଶ କରିଛି ଏବଂ ସମସ୍ତେ ଆଶଙ୍କାରେ ଅଛନ୍ତି କି ସେମାନେ ସୁନା କେମିତି କିଣିବେ କିମ୍ବା କେମିତି ପର୍ବପର୍ବାଣୀ କିମ୍ବା ବିବାହ ବ୍ରତକୁ ମେଣ୍ଟେଇବେ। କିଛି ଦିନର ତଳମୁହାଁ ଟ୍ରେଣ୍ଡ ପରେ ପୁଣି ଥରେ ଦର ବଢିଛି ଏବଂ ଚିନ୍ତା ବଢିଯାଇଛି ଖାଉଟିଙ୍କର। ଆଜି ପୁଣି 1,850 ଟଙ୍କା ବଢିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 95,000 ପାର କରିସାରିଛି। 22 କ୍ୟାରେଟ୍ ସୁନା ଦର 87,450 ଟଙ୍କା ଅଛି। ଆଜି ପୁଣି 1,850 ଟଙ୍କା ବଢିଛି ସୁନା ଦର। ଲଗାତାର ଯେମିତି ଭାବରେ ଟ୍ରମ୍ପଙ୍କ ଟାରିଫ ନୀତି ପରେ କୁହାଯାଉଥିଲା କି ସୁନାର ରେଟ୍ କମିବ ଏବଂ ସୁନା ରେଟ୍ କମିବା ପରେ ତାହା ପହଞ୍ଚିଯିବ 56,000 ପାଖା।